ଆଜ୍ଞା ଶୁଣନ୍ତୁ, ଆଜି ଆମେ ରାଜରାସ୍ତାକୁ ଆସିନୁ। ଦୀର୍ଘ 18 ବର୍ଷ ହେଲା ରାଜରାସ୍ତାକୁ ଆସିଲାଣୁ। ବିଜେଡ଼ି ସରକାର ଅମଳରେ ଆସିଛୁ। ଆଜି ନୂଆ ବିଜେପି ସରକାର ଶାସନ କରିଛି, ଡବଲ ଇଞ୍ଜିନ୍ ସରକାର। ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ଶାସନ କରୁଛି, ମୁଁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ନମିତା ସାହୁ ଆପଣମାନଙ୍କ ମାଧ୍ୟମରେ କହୁଛି, ଆଜି ମୋଦି ସରକାର ଯେଉଁ ଶ୍ରମ କୋଡ଼ ଆଇନ ଆଣିଛନ୍ତି, ତାକୁ ବାତିଲ କରିବା ପାଇଁ ଆଜି କଳା ଦିବସ ସାରା ଭାରତ ବର୍ଷରେ ପାଳନ ହେଉଛି। ପ୍ରତ୍ୟେକ ବ୍ଲକରେ ଆଜି ଆଶାକର୍ମୀମାନେ ପାଳନ କରୁଛନ୍ତି। ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଆଜି ପାଳନ ହେଉଛି। ଏଇଥିପାଇଁ ପାଳନ ହେଉଛି, ଶ୍ରମିକକୁ ଶ୍ରମିକର ମାନ୍ୟତା ଦେବା ପାଇଁ ଆମେ ଆଜି ଆହ୍ୱାନ କରୁଛୁ। ଆଜି ଆଶାକର୍ମୀମାନେ ସାରା ଓଡ଼ିଶାରେ ଏପର୍ଯ୍ୟନ୍ତ ତାଙ୍କର ନ୍ୟାୟ ପାଇନାହାନ୍ତି। ଆଜି ଶ୍ରମିକର ଯେଉଁ ଦାବି ଅଛି, ତାଙ୍କୁ କଣ୍ଠରୋଧ କରାଯାଉଛି। ଆମେ ଆଜି ମୋଦି ସରକାରଙ୍କୁ ଜଣାଉଛୁ ଯେ ଏ ଯେଉଁ କେନ୍ଦ୍ର ଯୋଜନା, ଏ କେନ୍ଦ୍ର ଯୋଜନାରେ ଆପଣମାନେ କହିଛନ୍ତି ଆମେ ଡବଲ ଇଞ୍ଜିନ୍। ଯେଉଁ ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଆଉ କେନ୍ଦ୍ରରେ ଆଜି ଶାସନ କରୁଛନ୍ତି, ସେ ଡବଲ ଇଞ୍ଜିନ୍ ସରକାରଙ୍କୁ ଆମେ କହୁଛୁ, ଏ ଯେଉଁ ସମଗ୍ର ଓଡ଼ିଶାର ଆଶାକର୍ମୀମାନଙ୍କୁ ଆଜି ଶ୍ରମିକର ମାନ୍ୟତା ଦିଅନ୍ତୁ, ୱାର୍କରର ମାନ୍ୟତା ଦିଅନ୍ତୁ, ମାସିକ ଦରମା ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ପେନସନ୍ ଆମେ ଦାବି କରୁଛୁ। ଯଦି ଏ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଡବଲ ଇଞ୍ଜିନ୍ ସରକାରକୁ ପୁଣି ଥରେ ଓଡ଼ିଶାର ଆଶାକର୍ମୀମାନେ ଦେଖେଇଦେବେ ଯେ ଯେମିତି ବିଜେଡ଼ି ସରକାର ଆମ କଥା ନ ଶୁଣିକିରି ତା ଦାବି ଗାଦିଚ୍ୟୁତ ହେଇଛି, ଆପଣମାନଙ୍କର ସମୟ ପଡ଼ିଛି, ଏବେ ପାଳି ପଡ଼ିବ, ଆପଣମାନେ ମଧ୍ୟ ଆଜି ଗାଦିଚ୍ୟୁତ ହେବାକୁ ପଡ଼ିବେ। ସମଗ୍ର ଓଡ଼ିଶାର ଆଶାକର୍ମୀମାନେ, ଅଙ୍ଗନବାଡ଼ିମାନେ, ପାଚିକା ନିର୍ମାଣ ଏକାଠି ହେବେ, ଏ ବିଧାନସଭାକୁ ଅଚଳ କରିବେ। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଡବଲ ଇଞ୍ଜିନ୍ ସରକାରକୁ ଆମେ ଗାଦିଚ୍ୟୁତ କରିବା ପାଇଁ ବାଧ୍ୟ ହେବୁ।
ମ୍ୟାଡ଼ାମ୍, ଆଗରୁ ମଧ୍ୟ ଆମେ ଦେଖିଛୁ ବହୁବାର ଆଶାକର୍ମୀମାନେ ଆସି ପ୍ରୋଟେଷ୍ଟ କରିଛନ୍ତି, କିନ୍ତୁ କିଛି ଫଳାଫଳ ହେଇନି। ଆପଣ ପୁଣି ସରକାର ତ 100 ଦିନ ପୂର୍ତ୍ତି ତାଙ୍କର ଦିବସ ପାଳନ କଲେ, ଆପଣମାନେ ପୁଣି ଆସିଛନ୍ତି, କ'ଣ ହବ?
ଶୁଣ, ଆମେ କହିବା କଥା, ଆଗାମୀ ଦିନରେ ଯେଉଁ ସରକାର ଆସିଲେ କହିଲେ ଡବଲ ଇଞ୍ଜିନ୍ ସରକାର, ଆମେ ଡବଲ ଇଞ୍ଜିନ୍ ସରକାରଙ୍କୁ କହୁଛୁ, ଡବଲ ଇଞ୍ଜିନ୍ ସରକାର କେବେ ଗରିବଙ୍କର ସରକାର ନୁହେଁ, ଇଏ ହେଉଛି ପୁଞ୍ଜିପତିର ସରକାର। ଏ ପୁଞ୍ଜିପତିର ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଗରିବଙ୍କର ଦୁଃଖକୁ, ପେଟ ପାଟଣାର କଥାକୁ ସେମାନେ ନିଶ୍ଚିନ୍ତ ଶୁଣିବେ ଏବଂ ଆମର ଦାବି ଯେଉଁ ଅଛି, ଏ ଦାବିକି ନିଶ୍ଚିନ୍ତ ଶୁଣିବେ ବୋଲି ଏ ଆଶା, ଏ ବିଶ୍ୱାସ ରଖିଛୁ। ଯଦି ନ ଶୁଣନ୍ତି, ତାହେଲେ ଓଡ଼ିଶାର ଆଶାକର୍ମୀମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ତାକୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଦେଖେଇବେ ଯେ ଏ ମୋହନ ମାଝୀ ସରକାର ଗରିବ ସରକାର ନୁହେଁ, ପୁଞ୍ଜିପତିର ସରକାର। ଏ କଥାକୁ ଆମେ ନିଶ୍ଚିନ୍ତ କୋଣ ଅନୁକୋଣରେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବୁ।
ଆଜି 10 ଗୋଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ତରଫରୁ କେନ୍ଦ୍ର ସରକାର ଯେଉଁ ଚାରୋଟି ଶ୍ରମ କୋଡ଼୍ ଆଣିଛନ୍ତି, ସେ ଶ୍ରମ କୋଡ଼ର ବାତିଲ ଦାବିରେ ଆଜି ଦେଶବ୍ୟାପୀ କଳା ଦିବସ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ରାଜରାସ୍ତାରେ ଆଜି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସବୁଜ ପତ୍ରିକାଧାରୀ ଏବଂ ନିର୍ମାଣ ଶ୍ରମିକ, ରେଲୱେ ପୋର୍ଟର, ବିଦ୍ୟୁତ କର୍ମଚାରୀ ଏବଂ ସକଳ କ୍ଷେତ୍ରରେ କାମ କରୁଥିବା ଶ୍ରମିକ କର୍ମଚାରୀମାନଙ୍କର ଏକ ରାଜ୍ୟସ୍ତରୀୟ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହେଉଛି। ଯେଉଁ ମୁଖ୍ୟ ଦାବି ହେଉଛି ଯେ ସବୁଜ ପତ୍ରିକାଧାରୀଙ୍କର ନ୍ୟାୟୋଚିତ ଦାବି ମାନିନିଅ। ଯେଉଁ ବର୍ଗର ଶ୍ରମିକ ଅଛନ୍ତି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସମସ୍ତଙ୍କ ଦାବି ମାନିବା ସହିତ ଯେଉଁ ଶ୍ରମିକ ବିରୋଧୀ, କର୍ମଚାରୀ ବିରୋଧୀ ଚାରିଟା ଶ୍ରମ ଆଇନକୁ କେନ୍ଦ୍ର ସରକାର ଆଣିଛନ୍ତି, 2020 ମସିହା କରୋନା ସମୟରେ ସଂଖ୍ୟାଧିକ ଏମ୍ପିଙ୍କ ଅନୁପସ୍ଥିତିରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ଏ ଆଇନକି ପାସ୍ କଲେ 2020 ମସିହା ସେପ୍ଟେମ୍ବର ମାସ 22 ତାରିଖ ଦିନ, ତେଣୁ ଏହି ଦିବସଟିକୁ ଦେଶବ୍ୟାପୀ କଳା ଦିବସ ପାଳନ କରିବା ପାଇଁ ସର୍ବଭାରତ ସ୍ତରରେ ଆହ୍ୱାନ ଦିଆଯାଇଛି। ଏହି ଉପଲକ୍ଷେ ଆଜି ରାଜଧାନୀରେ ଏବଂ ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ଏହି ବ୍ଲାକ୍ ଡେକୁ ପାଳନ କରାଯାଉଛି ଏବଂ କେନ୍ଦ୍ର ସରକାର ନିକଟରେ ଦାବି କରାଯାଉଛି, ସକଳ ବର୍ଗର ଶ୍ରମିକମାନଙ୍କର ନ୍ୟାୟୋଚିତ ଦାବି ମାନିନିଅ ଏବଂ କଳା ଶ୍ରମ ଆଇନ ଯେଉଁ ଚାରୋଟି ଶ୍ରମ କୋଡ଼କୁ ବାତିଲ କର। ଏ ହେଉଛି ଆଜିର ରାଲିର ମୁଖ୍ୟ ମୁଦ୍ଦା।
ସାର୍, ବିଗତ ଦିନରେ ଯଦି ଦେଖିବା, ଏଇଭଳି ଭାବେ ବହୁ ପ୍ରୋଟେଷ୍ଟ ଆପଣମାନେ କରିଛନ୍ତି, କିନ୍ତୁ କିଛି ଫଳାଫଳ ହେଇନି। ଏ ପ୍ରୋଟେଷ୍ଟ ପରେ କ'ଣ ଫଳାଫଳ ଆସିବ?
ସମସ୍ତ ଆନ୍ଦୋଳନର କିଛି କିଛି ଫଳାଫଳ ଆସିଛି। ଆମେ ଯେଉଁ ଶ୍ରମିକ କର୍ମଚାରୀମାନେ ଏଇ ରାଜଧାନୀର ଲୋୟର ପିଏମ୍ଜିରେ ହଜାର ହଜାର ସବୁଜ ପତ୍ରିକାଧାରୀ, ହଜାର ହଜାର ଆଶାକର୍ମୀ, ହଜାର ହଜାର ଅଙ୍ଗନବାଡ଼ି କର୍ମୀ, ହଜାର ହଜାର ବିଦ୍ୟୁତ କର୍ମଚାରୀ, ବିଭିନ୍ନ ବର୍ଗର ଶ୍ରମିକ କର୍ମଚାରୀ ଏକ ନ୍ୟାୟୋଚିତ ଦାବି ନେଇକି ଆନ୍ଦୋଳନରେ ଉପସ୍ଥିତ ହୋଇଛନ୍ତି। ଏ ଯେଉଁ ସରକାର ଚାଲିଛି, ଏ ସରକାର ଲୋକଙ୍କର ସରକାର ନୁହେଁ, ଇଏ ହେଉଛି ପୁଞ୍ଜିପତିଙ୍କର ମାଲିକର ସରକାର। ତେଣୁ ୱାର୍କରମାନଙ୍କର ଯେଉଁ ପ୍ରଧାନ ଅସ୍ତ୍ର, ଆମର ଦାବି ହାସଲ ପର୍ଯ୍ୟନ୍ତ ଆମେ ଗଣତାନ୍ତ୍ରିକ ଉପାୟରେ, ଗଣତାନ୍ତ୍ରିକ ବାଟରେ ଆମେ ଆମର ପ୍ରତିବାଦ ଏବଂ ଦାବି, ନ୍ୟାୟୋଚିତ ଦାବି ସରକାରଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ବାରମ୍ବାର ଆସିଛୁ। କିଛି ପାଇଛୁ, ଆଉ କିଛି ବାକି ଅଛି। ତାକୁ ପାଇବା ପାଇଁ ଯେ ପର୍ଯ୍ୟନ୍ତ ଦାବି ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଗଣତାନ୍ତ୍ରିକ ଉପାୟରେ, ସାମ୍ବିଧାନିକ ବାଟରେ ଆମର ସଂଗ୍ରାମ ଜାରି ରଖିବୁ।